ସୋ ମୁଁ ଆସିଯାଇଛି ଏଠିକି କୋଲକାତା ବଜାର। ଦେଖିବା ଏଠି କ'ଣ କ'ଣ ସବୁ ସାମାନ ଅଛି। ମୁଁ ଖାଲି ସମୟ ନଷ୍ଟ କରୁଛି, ମୋର ସେପଟେ ଟ୍ରେନ୍ ଟାଇମ୍ ହେଇଗଲାଣି। କିନ୍ତୁ ଯେହେତୁ ଆସିଛି, ଏଇଟା ଟିକେ ବୁଲିବା, ଦେଖିଦେବା, ଆପଣମାନଙ୍କୁ ସେୟାର କରିବି। ସେ ଜାଗାରେ ଶୋଇପଡ଼ିଛନ୍ତି। ଆଉ ମୁଁ ଏଇଠି ବସିଛି। ମାନେ 3 ଦିନ ହେବ ମାନେ ଶୋଇପାରୁନି। କାଲି ସୁଟିଂ ଥିଲା, ତାପରେ ଆଜି ପଡ଼ି କ'ଣ ହେଇଛି। ଆଉ ତ କାଲି ଆଉ ଶୋଇ ହେଇନି। ଆଜି ଏକ୍ସପୋ ଅଛି, ଯଦି ରାତିରେ ରିଟର୍ଣ୍ଣ କଲି ତ ଆଉ ଆଜି ସେ ଶୋଇବି, ନହେଲେ ପୁଣି କାଲି ବି, କାଲି ନୁହଁ, ପହରଦିନ ସୁଟିଂ ଅଛି। ଦେଖିପାରୁଥିବେ, ଆଖି ପୋଡ଼ୁଛି ଖାଲି। ଏବେ ଦେଖାଯାଉଛି ନା? ହାଇ, ଏ ନ୍ୟୁ ବ୍ଲଗର ଷ୍ଟାର୍ଟ କରିବାକୁ ମୁଁ ତାଙ୍କୁ ଆଇଡ଼ିଆ ଦେଇଦେଇଛି, ତ ତାଙ୍କ ଭିଡ଼ିଓ ସମସ୍ତେ ଦେଖିବେ, ଲାଇକ୍ କରିବେ। ନା, କାଲି କି ଜଣେ ହିରୋ କହିଲେ, "Hi guys, welcome to back my YouTube channel." Back ମାନେ ବ୍ୟାକ୍ ହିରୋଇନ୍ କହିଲେ, ମୁଁ ଏଇଟା ପକେଇନି, କାଟି ଦେଇଛି। ତ ଆଜି ଆମେ କୁଆଡ଼େ ଯାଉଛୁ? ପିକନିକ୍ ମାନେ ଏକ୍ସପୋ, କିନ୍ତୁ ମୋତେ ଲାଗୁଛି ପିକନିକ୍, କାହିଁକିନା ମୁଁ ରାତି ଅନିଦ୍ରା 4 ଦିନ।
ଏକ୍ସପୋ।
ଗେଟଅପ୍ ତ ଜାଣିପାରୁଥିବେ କେମିତି ଅଛି। ମାନେ ମୁଁ କାଲି ସକାଳୁ ଭୋରୁ 4ଟାରୁ ଗାଧେଇଛି, ତାପରେ ଆଉ ନାହିଁ। ହଁ, ଶୋଇବା ତ ମୁଁ ଭୁଲି ଯାଇଛି, 3 ଦିନ ହେଇଯିବ, କାହିଁକିନା ସୁଟିଂ ପରେ ପୁଣି ଇଆଡ଼କୁ ଆସିବା। ମୁଁ କାଲି ସେଠି କହିଲି ସୁଟିଂ ସେଟ୍ରେ କି ମୁଁ ଯିବି, କହିଲେ କି କି ଏକ୍ସପୋ, ସେଠି କାହିଁକି ଯାଉଛ, ସେଠି କ'ଣ, ମାନେ ଏମିତି। ମାନେ ମୋ ଜୀବନରେ ଆଉ କିଛି ନାହିଁ, ସୁଟିଂ ଖାଲି ହିଁ କରିବି, ମେକଅପ୍ କରିବି, ମୋ ଜୀବନରେ କିଛି ନାହିଁ, ବୁଲିବି, ଏକ୍ସପୋ ଟିକେ ଏନ୍ଜୟ କରିବି, ସାଙ୍ଗମାନଙ୍କ ସହ ବୁଲିବି, ସେସବୁ କିଛି ନାହିଁ। ମୁଁ ଟାଇମ୍ ବାହାର କରିକି ଆସିଛି, ମାନେ ନ ଖାଇ ପିଇକି ନ ଶୋଇକି ରାତିରେ। ତ ଦେଖିବା ଏକ୍ସପୋ କେମିତି ଆମର କ'ଣ କଟୁଛି, ଆମେ କୁଆଡ଼େ କୁଆଡ଼େ ଗଲୁ, କ'ଣ ସବୁ ଦେଖୁଛୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସୁଛି।
ସକାଳଠୁ କିଛି ଖାଇନୁ।
ଏଠି ଯେଉଁ ସ୍ମେଲ୍ ହେଉଛି, ଖାଇବାକୁ ଇଚ୍ଛା ହେଉନି, ମୋ ପେଟ ଫୁଲ ହେଇଯାଉଛି। ତ ମୁଁ ଗୋଟେ ପରଫ୍ୟୁମ୍ ଧରିକି ରହିଛି। ଆମେ ଏବେ ଖଡ଼ଗପୁରରେ ପହଞ୍ଚିଗଲୁ। ମୋର ବୋଧେ 8 ବର୍ଷ ହେଇଗଲା ମୁଁ ଆସିନି। +2, +3 ଫାର୍ଷ୍ଟ ଇୟର୍ରେ ମୁଁ ଆସିଥିଲି।
ଆସିଲେ କ'ଣ ପାଇଁ ତାହେଲେ? 10 ବର୍ଷ ପରେ ଆସିଥାନ୍ତା ଏକାଥରେ।
ଆଉ 2 ବର୍ଷ ସେତେବେଳେ ବୁଢ଼ୀ ହେଇଯିବି, ଆଉ ଇଚ୍ଛା ହେବନି ବୋଧେ ଆଉ କୁଆଡ଼େ ଆସିକି ବୁଲିବାକୁ ବୋଧେ। ତ ଏବେ ଟିକେ ଅଛି ଟିକେ ଭାବୁଛି, ପଇସା ଟିକେ ଅଛି, ବୁଲିବା। ତାପରେ ଆଉ 2 ବର୍ଷ ଗଲେ ଭାବିବି କି ନାଇଁ, ଝିଅ ଟିକେ ବଡ଼ ହେଇଯିବ, ତାକୁ ପଢ଼ା ଉପରେ ତାକୁ ଟାଇମ୍ ଦେବାକୁ ପଡ଼ିବ। ଏବେ ଖାଲି ସୁଟିଂ ସୁଟିଂ ଖାଲି ଯାଉଛି। କ'ଣ କହିଲେ? କ'ଣ ହେଲା? ମୁଁ ଧରି ଆସିନି, କାଲିଠୁ ପ୍ରାକ୍ଟିସ୍ କରୁଛି, ଏମିତି ମୁଁ ଧରିନି। ତ ମୁଁ ବହୁତ ଖୁସି ଅଛି, ବ୍ୟାକ୍ କ୍ୟାମେରାରେ ଭିଡ଼ିଓ କରୁଛି, କାହିଁକିନା ମୋତେ ଧରି ଆସିନଥିଲା। କାଲି ସୁଟିଂ ସେଟ୍ ସେଇଠି କରିବି, ଏମିତି ଭିଡ଼ିଓ ବଢ଼ିଆ କାଲି ଡ୍ରେସ୍ ଦେଖିବା, ବୁଲେଇଦେଲା ସାଙ୍ଗେ ସାଙ୍ଗେ। ଯାହା କହିଲେ କହିଲେ ପଟନା ବୁଲେଇଲା।
ଆଚ୍ଛା, ଦିଅନି।
ମ୍ୟାଡ଼ାମ୍, ଝାଲମୁଢ଼ି ଖାଇବେ?
ଖାଇବିନି, ଆଜି ସୋମବାର ପା, ଶ୍ରାବଣ ମାସ ସୋମବାର।
ଆଚ୍ଛା, ଆଉ ଜଣେ ଶୋଇଛନ୍ତି, ଯାଅ। ସୋ ଆମେ ଆସି ପହଞ୍ଚି ଯାଇଛୁ ହାଉଡ଼ାରେ। ଦିଦି ତାଙ୍କର ରିଚାର୍ଜ କରୁଛନ୍ତି। ମାନେ ଯେଉଁ ଆସିଲୁ ଲୋକାଲ୍ ଟ୍ରେନ୍ରେ, ଯେଉଁ ଚଢ଼ା ଚଢ଼ି ନା, ପୋକ ମାଛି ପରିକା ଖାଲି ଦୌଡ଼ୁଥାନ୍ତି। ଭଗବାନ, ଏବେ ଟିକେ ଶାନ୍ତି ଲାଗୁଛି, କାହିଁକିନା ଏସି ଏଠି ଅଛି। ନହେଲେ ସେ ଯେଉଁ
सुबह से कुछ नहीं खाया ना, इस वजह से दवाई।
तो फाइनली हम आ गए हैं मेट्रो ट्रेन के पास। अब जाएंगे हम हावड़ा, तो वहाँ जाकर देखते हैं क्या क्या है।
धर्मतला।
हावड़ा धर्मतला जाएंगे।
धर्मतला नहीं है?
नहीं, ये धर्मतला नहीं है, ये हावड़ा है।
हावड़ा है। ओके, सी गाइस, इतना भीड़ है और यहाँ पे शांति है क्योंकि यहाँ पर एसी है। ତମେ ଆସୁଛ ନା ଆମେ ଆସୁଛୁ? ଦେଖନ୍ତୁ, ଏଇଠି କେତେ ମାନେ ଆମେ ଫାଙ୍କାରେ ଯାଉଛୁ। ଏବେ ଟିକେ ହେଇଗଲା ଟାଇଟ୍, ନହେଲେ ଆମେ ବହୁତ ଫାଙ୍କାରେ ଆସିଥିଲୁ। ମାନେ ମଜା କରୁଛି। ମାନେ ଏତେ ଭିଡ଼ ଯେ ଏଠି ଦେଖନ୍ତୁ, ମାନେ ନିଶ୍ୱାସ ନେବାକୁ ଜାଗା ନାହିଁ।
ପାଦ ତଳେ ନାହିଁ ମୋର, ମୋତେ ସମସ୍ତେ ଟେକିକି ଧରିଥିଲେ।
ଆଉ ମୁଁ ତ ମାନେ ଏମିତି ଅଛି, କିନ୍ତୁ ମାନେ ଏବେ ତ ଫ୍ରି ଅଛି। ଏମିତି ଥିଲି, କିନ୍ତୁ ପଡ଼ିବାର ଚାନ୍ସ ନଥିଲା। କାହିଁକିନା ସପୋର୍ଟ ସିଷ୍ଟମ୍ ଏଠି ବହୁତ ସାରା ଅଛି। ଦେଖନ୍ତୁ ଏଠି। ଆପଣ ହାଇ କରିଦିଅନ୍ତୁ।
স্টেশন এসপ্ল্যানেড। ট্রেনটি এটি প্রান্তিক স্টেশন।
भुवनेश्वर से।
দরজা উভয় দিকে গাড়ি এবং প্ল্যাটফর্মের মাঝের দূরত্ব খেয়াল করবেন।
देखिए, यहाँ पर कितने मतलब
मेट्रो है।
मेट्रो है। और हम कहाँ जा रहे हैं?
एस्प्लेनेड। ये गाड़ी आगे नहीं जाएगी।
कहाँ जा रहे हैं? एस्प्लेनेड जा रहे हैं। क्या करने? शॉपिंग करने जा रहे हैं।
कृपया गाड़ी और प्लेटफॉर्म के बीच की दूरी
आप कहाँ जा रहे हैं? कहीं नहीं पता नहीं ये।
छोड़ के चला जाऊंगी।
सामान साथ ले जाना
इनको छोड़ के चला जाऊंगी यहाँ।
फिर क्या करोगे? कुछ नहीं।
Terminates here. Doors will open on both sides.
okay, चलते हैं, देखते हैं आगे क्या क्या होता है।
Train
ଏଇଠି ଓହ୍ଲେଇବା।
गाइस, तो हम इधर जा रहे हैं। दीदी जाओ। हम और यहाँ बैठी हैं और इधर मेरी छोटी सी प्यारी सी झियारी बैठी है और ये मौसी बैठी है और मैं दादी जी बैठी हूँ। और हम जा रहे हैं गोवा। और ये गुस्से में और भी सुंदर लग रही है और ये शर्म में और भी सुंदर लग रही है। हाय, ऐसा शर्माला।
ସୋ ଫାଇନାଲି ଆମେ ଆସି ପହଞ୍ଚିଗଲୁ କୋଲକାତା ଏକ୍ସପୋରେ। ସୋ ଆମେ ଭିତରକୁ ଯିବା, ଦେଖିବା କେମିତି ଚାଲିଛି ଆମର ବ୍ୟୁଟି ଏକ୍ସପୋ।
ସୋ ଫାଇନାଲି ଆମେ ପହଞ୍ଚିଗଲୁ ବିଶ୍ୱ ବଙ୍ଗଳାରେ। ଏଇଠି ଦେଖନ୍ତୁ କେତେ ଲାଇନ୍ ଲାଗିଛି, କେତେ ଲାଇନ୍ କ୍ରସ୍ କରିକି। ଏକରେ ଏତେ ଟ୍ରାଫିକ୍, ଆମେ ବାବାରେ, ସେ ଯେଉଁ ବସ୍, ମାନେ ପିମ୍ପୁଡ଼ି ପକେଇବା ପାଇଁ ବି ଜାଗା ନଥିଲା। ସୋ ଏଇଠି ପୁରା ଲମ୍ବା ଲାଇନ୍ ଲାଗିଛି। ଦେଖିବା ଆମର କେତେବେଳେ ଟାଇମ୍ ପଡ଼ୁଛି, ଆମେ ଏଣ୍ଟ୍ରି କରିପାରୁଛନ୍ତି କି ନାହିଁ।
पे करना आपको।
एंट्री करने से पहले रजिस्टर करना पड़ता है। ସୋ ମୋର ରେଜିଷ୍ଟ୍ରେସନ୍ ହେଇଗଲା, ମୋତେ ପାସ୍ ମିଳିଗଲା, ମୁଁ ଏଥର ଏଣ୍ଟ୍ରି କରିବି। ସୋ ଏଇଠି ଦେଖିପାରୁଛନ୍ତି, ମାନେ କେତେ ଲମ୍ବା ଲାଇନ୍ ଲାଗିଛନ୍ତି, ମାନେ କୁଆଡ଼ୁ କୁଆଡ଼ୁ ସବୁ ଆସିଛନ୍ତି। ସୋ ଯିବା ଭିତରକୁ, ଦେଖିବା କେମିତି କ'ଣ ରହିଛି ଏକ୍ସପୋ ଏଠି। ଏଠି ମେକଅପ୍ କ୍ଲାସ୍ ଚାଲିଛି।
কারা কারা মনে করে যে মেকআপ আর্টিস্টের ক্যারিয়ার 30 করছে? কারা কারা মেকআপ ইন্ডাস্ট্রিকে আরো বড় জায়গায় নিয়ে যাবে? কারা কারা মেকআপ নেক্সট স্টেজে আসতে চায়?
ये अपना
सुनील जी बताएंगे। अभी बात करते हैं हम लोग बोटॉक्स। ठीक है, तो अभी बात करते हैं हम लोग बोटॉक्स। बोटॉक्स का नाम आप लोगों ने कितने दिन पहले से सुना?
ছিলাম যে বেসটা কি ছিল আমাদের, কখন আমরা কনসিলার ইউজ করি, তাই তো?
कम करते हैं।
এবার আমি কালার কারেক্টার কোথায় কোথায় ইউজ করব সেটা কিন্তু এবার বলো, খুব সোজা।
कितना होता है आपको पता है?
আচ্ছা, যারা হাত তুলেছে তাদের কাছে আমার মাইকটা যাবে, আর আইবা মেম্বাররা বাদ দিয়ে অ্যান্সার দেবে।
2 से 7 साल।
খুব সোজা কোশ্চেন, একটা মাইক ছিল যেখানে ডার্ক স্পট আছে আর আছে, এখানে ডার্ক সার্কেল আছে, সেখানে আমরা কি ইউজ করছি?
ଆମେ ଖାଲି ବୁଲୁଛେ ଏଠି। ତ ଆମେ ଦେଖୁଛୁ ଏଇଠି କୋଉଠି କ'ଣ କେଉଁ କ'ଣ କ୍ଲାସ୍ ରହୁଛି, ଦେଖିବା ତାପରେ ପ୍ରଡକ୍ଟ।
ଏଇଠି ଦେଖନ୍ତୁ, ହେୟାର ପାଇଁ ବହୁତ ସାରା ଆକ୍ସେସରିଜ୍ ଅଛି, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ବି।
हेयर स्टाइलिंग डमी है, 3000 है। ये कितना है?
16,000।
16,000 है। और ये?
ये 2000, ये 2500।
अच्छा, और ये सब में क्रिम्पिंग हो सकता है ना?
सब पे होगा।
हेयर कुछ खराब नहीं होगा ना? ओके, ठीक है, मैं पूछ। Thank you.
আমি একটু ঘুরিয়ে নিই এই সময়টা।
क्या प्राइस है?
सिंगल के अलग अलग प्राइस है।
फाउंडेशन सिंगल ब्रश है, कितना है मैम? फाउंडेशन सिंगल ब्रश कितना है?
580।
एक्टिव हो जाए, इसको बोल दे थोड़ा इधर उधर देख ले, अपने आप चले जाओ इधर उधर।
टाइम में थोड़ा हम दूसरे साइड है, ये बहुत बड़ा
সেই সামনের দিকে।
वो भी बहुत कम, क्योंकि लिक्विड कंसीलर बहुत जल्दी क्या होता है, ड्राई हो जाता है।
पहले जेल लगा दिए, ये रोलन वैक्स है।
ये गर्म है कि ठंडा है वो चेक करने के लिए।
ओके।
And apply ऐसे, very smooth. And this is after wax for closing your pores, and it's like an antiseptic.
Okay. Ma'am, wax.
हाँ, वो like 20
Perfume
यहीं से आया सामान थोड़ा बहुत।
ମୁଁ ଏଠି ଆସି ବସିଯାଇଛି, ଦିଦି କୁଆଡ଼େ ଯାଇଛନ୍ତି, ସିଏ ଆସିଲା ପରେ ଘରକୁ ପହଞ୍ଚିଗଲେ ବିଶ୍ୱ ବଙ୍ଗଳା, କିନ୍ତୁ କିଛି କିଣା କିଣି। ତମେ କ'ଣ କିଣିଲ?
କିଣିନି, କିଣିକି ରଖିଦେଇକି ପଳେଇ ଆସିଛି।
କୋଉଠି ରଖିଲ?
ଦୋକାନରେ ରଖିଦେଇଛି।
ଆଚ୍ଛା, ତ ଦିଦି ସାମାନ କିଣି ଦେଇଛନ୍ତି। ମୁଁ ଦେଖିଛି ବହୁତ ସାରା ଜିନିଷ, ଗଲାବେଳେ ନେଇକି ଯିବି। ତ ଏବେ ଭୋକ ଗଲାଣି, ମୁଁ ଯାଉ, ତାପରେ ଦେଖିବା ମୁଁ ଆଜି ରହିବି କି କ'ଣ କରିବି, ମୁଁ ନିଜେ କନଫ୍ୟୁଜ୍ ଅଛି। ହେଲା, କ'ଣଟା କହିଲେ? Foil paper. ଦିଦି ବଡ଼ ଜିନିଷ ନେଇ ଆସିଛନ୍ତି। ମୁଁ
ସୋ ଆଫ୍ଟର ଲଞ୍ଚ ମୁଁ ଚାଲିଲି ମିଠା ଖାଇବାକୁ। ଦେଖନ୍ତୁ, ଭେରାଇଟିର ଏଠି ମିଠା ମିଳୁଛି ତ, କିନ୍ତୁ ମୁଁ ଦେଖିବାକୁ ତ ସୁନ୍ଦର ଲାଗୁଥିଲା, କିନ୍ତୁ ମୁଁ ରସଗୋଲାଟା ହିଁ ଖାଇଲି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଲରଫୁଲ୍ ମିଠା।
Thank you. ଯେମିତି ଆମ ଏସ୍ପ୍ଲାନେଡ଼ରେ ଅଛି, ଏଠି ବି ସେମିତି ବହୁତ ସାରା ପ୍ରଡ଼କ୍ଟ ଅଛି। ଏଠି ଜୁଡ଼ିଓ। ଆରେ, ମୁଁ ଆସିଯାଇଛି କୋଲକାତାର ରିଲାଏନ୍ସ ଡିଜିଟାଲକୁ। ତ ଖୁସି ମା ଆସିଥିଲେ ବହୁତ ଖୁସି ହେଇଥାନ୍ତେ, କିନ୍ତୁ ତାଙ୍କୁ ଆଣିଥିଲି। ଏତେ ସାରା ଜୁଏଲାରୀ। ଦରକାର। ଏତେ ସାରା ହେୟାର ବ୍ୟାଣ୍ଡ, ନେକଲେସ୍, କେତେ ସୁନ୍ଦର ସୁନ୍ଦର ନେକଲେସ୍, ଇୟରିଙ୍ଗସ୍। ଏଠି ଖାଦିମର ଅଛି ଏଠି। ଏଠି ଜଣ ଜୁସ୍ ଜମ୍ପିଂ। ସୋ ଖୁସି ମାଙ୍କ ପାଇଁ ବଢ଼ିଆ ଜାଗା। ମୁଁ ଏକା ଆସିଛି, କିନ୍ତୁ ଖୁସି ମା ଆସିନାହାନ୍ତି। क्या सन ऑफ सरदार मूवी इधर आते हो मूवी देखने? ତ ମୁଁ ଏଇଠି ବସି ଯାଇଛି। କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛନ୍ତି, ଗଣେଶ, ରାଧାକୃଷ୍ଣ, ପଞ୍ଚମୁଖୀ ହନୁମାନ।
ପଞ୍ଚମୁଖୀ
ସେମିତି ଘର ଥିବ ନେଇ ରଖିବା ପାଇଁ ଭଲ ଲାଗିବ। ଘର ତ ଜାଗା ନାହିଁ, କୋଉଠି ମଣିଷ ନେଇ ରଖିବ? ଚାଲୁଛି। मूवी मैंने सैयारा ना सरप्राइज है, क्या मूवी है, पहली बार मैं आई हूँ। ଓଡ଼ିଆରେ କହିବି। इधर आई हूँ, प्रिया एंटरटेनमेंट्स, इधर आई हूँ मूवी देखने। चलो जाएंगे, देखेंगे क्या सैयारा। इधर टिकट काउंटर है। पहली बार जा रही हूँ मूवी देखने, आप लोग मेरे साथ आओ और देखोगे कि ये मूवी मुझे नहीं जाना। ସୋ ମୁଁ ପ୍ରଥମ ଥର ଆସିଛି ହଲ୍କୁ ମୁଭି ଦେଖିବାକୁ, କାହିଁକିନା ସେ ବାଧ୍ୟ କଲେ। ଦେଖିବା କେମିତି କ'ଣ ମୁଭି ଦେଖ, କ'ଣ ହେଇଛି ମୁଭି, ସୈୟାରା ମୁଭି ତ ଦେଖିବା। ସେଇଟା इधर दिखाती हूँ। इधर बहुत अंधेरा है, मुझे डर लग रहा है। ये है इधर का।
कब तक रह लेंगे।
मेरा कोई एहसास है जैसे तू पास है मेरे पास है ऐसे, मेरा कोई एहसास है जैसे। हाय मैं मर ही जाऊं जो तुझको ना पाऊं, बातों में तेरी मैं रातें बिताऊं, होठों पे लम्हा लम्हा है नाम तेरा है, तुझको ही गाऊं मैं तुझको पुकारूं। सैयारा तू तो बदला नहीं है, मौसम जरा सा रूठा हुआ है। सैयारा तू तो बदला नहीं है, मौसम जरा सा रूठा हुआ है। बीते लम्हों से दुनिया बसा लूं।
ଇଏର ମୁଭି ଅନେଷ୍ଟଲି ରିପ୍ଲାଏ ଦେବି। ଫାଷ୍ଟ ମୋତେ କିଛି ବୁଝି ମାନେ ମୁଁ ବୁଝିପାରୁନଥିଲି ମୁଭି କ'ଣ ହେଇଛି, କିନ୍ତୁ ମଝିରେ ଯେଉଁ ମୋମେଣ୍ଟ ହେଲା କି ହିରୋଇନକୁ ୟାଦଦାସ୍ତ ମାନେ କମିଯାଉଛି କି ମନେ ପଡ଼ୁନି, ତ ସେଇ ପାର୍ଟଟା ବହୁତ ଇମୋସନାଲ୍ ଥିଲା। ତ ମୁଁ କହିବିନି କାହାକୁ ଦେଖିବାକୁ, ବଟ୍ ଯିଏ ଦେଖିଥିବେ ସେ ନିଶ୍ଚୟ କାନ୍ଦିଥିବେ। ତ ମୁଁ ବି ଟିକେ କାନ୍ଦିଛି, ମୁଁ ଟିକେ ଫିଲ୍ କଲି। ଆଉ ବାକି ମୁଁ କହିବିନି, ଫିଲ୍ମ ଦେଖିଲା ପରେ ସେମାନେ ଜାଣିପାରିବେ ଫିଲ୍ମରେ କ'ଣ ହେଇଛି। ମୁଭି ସରିଲା, କାନ୍ଦ କାନ୍ଦି ସରିଲା, ଏବେ ଯିବି। ସୋ ଘରକୁ ଏବେ ଯିବା। सैयारा तू बदला नहीं, मौसम थोड़ा सा।